ଖୋର୍ଦ୍ଧା ଜିଲ୍ଲାରେ ମାତିଲେଣି ଧଳା ମାଫିଆ। ଧଳା ଜହର ଯୋଗାଇ ବଶୀଭୂତ କରୁଛନ୍ତି ଯୁବପିଢ଼ିକୁ। ଦେଖନ୍ତୁ ଏହି ଚିତ୍ରକୁ, କିଭଳି ଫିଲ୍ମ ପ୍ରମୋସନ ପରି ପୋଷ୍ଟ ଦେଉଛନ୍ତି ଏହି ଡ୍ରଗ୍ସ ବେପାରୀ। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଅଞ୍ଚଳର ଏହି ବେପାରୀଙ୍କୁ ଗିରଫ କରିଛି ବାଲୁଗାଁ ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଦୁଇ ଜଣ ଧଳା ଜହର ବେପାରୀଙ୍କୁ ଗିରଫ କରି ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ଧଳା ଜହର ଜବତ କରାଯାଇଛି। ଗିରଫ ବେପାରୀ ଦ୍ୱୟ ହେଲେ ବାଲୁଗାଁ ଗାନ୍ଧୀନଗର ସାହିର କର୍ଣ୍ଣଜାଲି ଓ ବାଦଲରାମ ନାଗବଂଶୀ ମୁଣ୍ଡା। ବାଲୁଗାଁ ଥାନା ସରଳ ସିଂ ରେଳବାଇ ଫାଟକ ନିକଟରୁ ଏହି ଧଳା ଜହର ବେପାରୀଙ୍କୁ ଗିରଫ କରାଯାଇଛି। ଖୋର୍ଦ୍ଧା ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।